ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଇସାରିଲେଣି। ଅଳ୍ପ କିଛି ସମୟ ପରେ ମଞ୍ଚକୁ ଆସିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଯାଜପୁର ମାଟିର ଐତିହ୍ୟ, ପରମ୍ପରା ଏବଂ ବୀରତ୍ୱ ସମ୍ପର୍କରେ କିଛି ପଦ କହିବାକୁ ଚାହୁଁଛି ଏବଂ ପ୍ରତ୍ୟେକ ବାକ୍ୟ ସମାପ୍ତି ପରେ ଏଠାରେ ଗର୍ବିତ ଯାଜପୁରିଆ ଭାବେ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଗୋଟେ ଥର ଜୋରଦାର କରତାଳି ଦେବେ। ମା ବିରଜାଙ୍କର ଉପସ୍ଥିତି ଏ ମାଟିକୁ ମହିମା ମଣ୍ଡିତ କରିଛି।
ଦେବୀ ସତୀଙ୍କର ନାଭି ଏହି
ପ୍ରତ୍ୟେକ ବାକ୍ୟ ସମାପ୍ତି ପରେ ପବିତ୍ର ସ୍ଥାନରେ ଭୂପତିତ ହୋଇଥିଲା ବୋଲି ପୁରାଣରେ ବିଶ୍ୱାସ କରାଯାଏ। ସେଥିପାଇଁ ସମଗ୍ର ଭାରତବର୍ଷରେ ଏହା ନାଭି କ୍ଷେତ୍ର ଭାବେ ବିଶ୍ୱବିଦିତ। ଦଶମ ଶତାବ୍ଦୀର ସୋମବଂଶର ରାଜା ଶ୍ରୀ ଯଯାତି କେଶରୀଙ୍କର ପ୍ରଚେଷ୍ଟାରେ ପୂର୍ବ ଓ ପଶ୍ଚିମ ଓଡ଼ିଶାକୁ ଏକତ୍ରିତ କରି ଅଖଣ୍ଡ ଓଡ଼ିଶା ଗଠନ କରାଯାଇଥିଲା। ତେବେ ସେଇ ଅଖଣ୍ଡ ଓଡ଼ିଶାର ରାଜଧାନୀ ଥିଲା ଆମର ଏଇ ପ୍ରିୟ ଯାଜପୁର ମାଟି। ଟିକେ ଜୋରଦାର କରତାଳି ହେଇଯାଉ। ଏହି ମାଟିର ବୀରତ୍ୱର ପଟାନ୍ତର ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠାରେ ନିଶ୍ଚିତ ଭାବରେ ଯେଉଁମାନେ ଜ୍ଞାନୀ ଗୁଣୀ ବିରାଜମାନ ଅଛନ୍ତି, ସେମାନେ ଯାଜପୁର ମାଟିର ଅବଦାନ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଜାଣିଥିବେ କି ଯଯାତି କେଶରୀଙ୍କ ପ୍ରଚେଷ୍ଟାରେ ସର୍ବପ୍ରଥମେ ବ୍ରାହ୍ମଣମାନେ ଏଇ ମାଟିରେ ଆମନ୍ତ୍ରିତ ହୋଇଥିଲେ ଏବଂ ବେଦର ପ୍ରଥମ ମନ୍ତ୍ର ଓଡ଼ିଶାରେ ଉଚ୍ଚାରଣ କରାଯାଇଥିଲା ଏଇ ଯାଜପୁରର ପବିତ୍ର ପୁଣ୍ୟତୋୟା ମାଟିରୁ, ଯାହା ଅଭିମନ୍ତ୍ରିତ କରିଥିଲା ସମଗ୍ର ରାଜ୍ୟକୁ, ରାଜ୍ୟବାସୀମାନଙ୍କୁ। ଏଇ ମାଟିରେ ବହିଯାଇଛି ବ୍ରାହ୍ମଣୀ, ବୈତରଣୀ, ବିରୂପା ଓ ଖରସୁଆଁ ଭଳି ଚିରସ୍ରୋତା ନଦୀ, ଯେଉଁ ପବିତ୍ର ନଦୀମାନଙ୍କ ପାଇଁ ଶସ୍ୟ ଶ୍ୟାମଳା ହୋଇ ପୁଲକି ଉଠିଛି ଆମ ଯାଜପୁର ମାଟି। ତେବେ ଯାଜପୁର ମାଟି ଯାହା ଶିଳ୍ପ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ଆମ ରାଜ୍ୟରେ, ଭାରତରେ ଖାଲି ନୁହେଁ, ବିଶ୍ୱରେ। ଏଇ ମାଟିର ବୀର ସନ୍ତାନମାନେ ଇତିହାସରେ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ କରି ଯାଇଛନ୍ତି ତାଙ୍କର ପ୍ରଶଂସିତ କାର୍ଯ୍ୟ। କୃଷ୍ଣ ପ୍ରସାଦ ବାସୁ, ବୀରକିଶୋର ରାୟ, ଭାଗୀରଥୀ ଦାସ, ବାଞ୍ଛାନିଧି ଦାସ, ପରମାନନ୍ଦ ମହାନ୍ତି, ବିପିନ ବିହାରୀ ମହାନ୍ତି, ଗଦାଧର ଦତ୍ତ, ବୈଦ୍ୟନାଥ ଦାସ, ଶାନ୍ତନୁ କୁମାର ଦାସ ଏବଂ ବୃନ୍ଦାବନ ତ୍ରିପାଠୀଙ୍କ ଭଳି ଜଗଜନ୍ମାମାନେ, ଯେଉଁମାନେ ଭାରତର ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାରୁ, ଯାଜପୁର ମାଟିରୁ ପ୍ରମୁଖ ଭୂମିକା ନିଭେଇଥିଲେ, ସେଇ ବୀର ସନ୍ତାନମାନଙ୍କୁ ପ୍ରସବିଛି ଆମର ଶସ୍ୟ ଶ୍ୟାମଳା ଯାଜପୁର ମାଟି। ଏଇ ମାଟିର ବୀର ସନ୍ତାନ ହିସାବରେ, ଏଇ ମାଟିର ଗର୍ବିତ ଅଧିବାସୀ ହିସାବରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯେ ନୂଆ ଅଧ୍ୟାୟର ଅୟମାରମ୍ଭ ହେବାକୁ ଯାଉଛି, ତା ପାଇଁ ଆପଣମାନେ ସମସ୍ତେ ପ୍ରସ୍ତୁତ ରୁହନ୍ତୁ। ଖୋଲା ହୃଦୟରୁ ଆଶୀର୍ବାଦ କରନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଓଡ଼ିଶା ପାଇବାକୁ ଯାଉଛି ଏକ ନୂଆ ପରିଚୟ ଏବଂ ବିକଶିତ ଓଡ଼ିଶା ଗଠନରେ ଯାଜପୁର ନିଭେଇବ ଏକ ଅଗ୍ରଣୀ ଭୂମିକା, ଏଥିରେ କୌଣସି ସନ୍ଦେହ ନାହିଁ। ଟିକେ ଜୋରଦାର କରତାଳି ଏବଂ ହୁଳହୁଳି ଆଶା କରୁଛି ଆପଣ ସମସ୍ତଙ୍କ ଠାରୁ। ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ଚାଲିଥିବା ଯାଏଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଏପଟ ସେପଟ ହେଇକି ଚାଲନ୍ତୁ ନାହିଁ, ନିଜ ନିଜ ସ୍ଥାନରେ ବସିଯାଆନ୍ତୁ। ଖାଲି ପଡ଼ିଥିବା ଚେୟାର ଗୁଡ଼ିକରେ ଆପଣମାନେ ବସିଗଲେ ଆପଣ ସମସ୍ତଙ୍କୁ ଶୃଙ୍ଖଳିତ ଭାବରେ ଦେଖି ଆଜିର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ ବେଗରେ ଆମେମାନେ ନିଶ୍ଚିତ ରୂପରେ ଆଗେଇ ନେବୁ ଏବଂ ଆପଣଙ୍କର ଅଞ୍ଚଳର ପ୍ରିୟ ନେତା, ମନ୍ତ୍ରୀବୃନ୍ଦ ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଆଗମନ ଆମେ ଅପେକ୍ଷାରତ ଅଛୁ ଏବଂ ତାଙ୍କର ଉଦ୍ବୋଧନ ପାଇଁ ମଧ୍ୟ ପ୍ରସ୍ତୁତ ରୁହନ୍ତୁ।
ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଉଦ୍ୟୋଗପତି, ଶିଳ୍ପପତିମାନଙ୍କୁ ଏବଂ ଆଞ୍ଚଳିକ ନେତା କର୍ମୀବୃନ୍ଦଙ୍କୁ ତଥା ଜନସାଧାରଣଙ୍କୁ ଏବଂ ମିଡିଆ, ପ୍ରଶାସନ କ୍ଷେତ୍ରରେ ସଂଶ୍ଳିଷ୍ଟ ସମସ୍ତ ବ୍ୟକ୍ତିବିଶେଷକୁ ସ୍ୱାଗତ ଜଣାଉଛୁ ଆଜିର ଏହି ଖାସ୍ କାର୍ଯ୍ୟକ୍ରମକୁ। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଛିଡ଼ା ହୋଇ ଇତସ୍ତତ ଭାବରେ ବୁଲନ୍ତୁ ନାହିଁ, ବସିଯାଆନ୍ତୁ ନିଜ ନିଜ ସ୍ଥାନରେ।